ଆଜ୍ଞା, ମା ଭଉଣୀ ଲୋକ ଗୋଟିଏ କାଳର ସ୍ୱପ୍ନ ଦେଖେ, ପ୍ରେତର ସ୍ୱପ୍ନ ଦେଖେ, ଭୂତର ସ୍ୱପ୍ନ ଦେଖେ, ଦେବତାର ସ୍ୱପ୍ନ ଦେଖେ, ମଣାର ସ୍ୱପ୍ନ ଦେଖେ। ଯିଏ ମା ଭଉଣୀ ସ୍ୱପ୍ନ ଦେଖିବ, ତାର ଆୟୁଷ କମିଯିବ, ତା ପ୍ରମାଣ କମିଯିବ, ତା ଗୋଡ଼ ହାତ କାଟିବ, ପେଟ କାଟିବ, ଦେହଟା ଦିନକେ ଦିନ ଦୁର୍ବଳ ଶକ୍ତି ଧରିବ। ବଡ଼ ବଡ଼ ଡକ୍ଟରକେ ଦେଖେଇବ, କବିରାଜକେ ଦେଖେଇବ, ଗୁଣିଆକେ ଦେଖେଇବ, ସେଇଟା ରୋଗ ନୁହେଁ କି ସେଇଟା ଭୂତ ନୁହେଁ, ସେଇଟା ହେଲା ଗ୍ରହ ଆଜ୍ଞା। ସେ ସଦାବେଳେ ତମର ଦେହରେ ରହୁନି ସେ ସ୍ୱପ୍ନ ଦୋଷଟା। ସେଇଟା ରହିବାର ଟାଇମ୍ ହେଲା ଆକାଶରେ ଯେତେବେଳେ ଧ୍ରୁବ ତାରା ଉଠେ, ସେତେବେଳେ ସେ ସ୍ତ୍ରୀ ଭଳିଆ ଜିନିଷଟା ଆଜ୍ଞା ଗ୍ରାସ କରେ ସ୍ତ୍ରୀ ଲୋକ। ଯାହାକେ ଗ୍ରାସ କରିବ ଆଜ୍ଞା, ସେ ଜିନିଷଟା ତାର କ୍ଷତି କରିଦେବ ଆଜ୍ଞା। ତାହେଲେ ଏକମାତ୍ର ସେଟା ମଶାଣିରୁ ଆସେ। ମଶାଣିର ଦେବତା ହେଲା ଏକମାତ୍ର ଶିବ। ମଶାଣିର ଦେବତା ହେଲା ଶିବ ମହାଦେବ। ଏ ଭୋଳା ଠାକୁର ମାନେ, ନାଗ ଦେବତା ମାନେ, ଏ ସିଆଡ଼େ ର ଗର୍ଜନ କରନା। ଏ ସବୁ ଲାଗେ ମୁଁ ଜଣଉଛି, ଯେତିକି ଲେବାର ଥିବ ମାଗିବ, ଗୋଟେ ଦେବି ଆଜ୍ଞା। ମନର ଭକ୍ତି କଥାରେ କହିଛି, ମାନିଲେ ଦେବତା, ନ ମାନିଲେ ଆଜ୍ଞା ପଥର। ସକଳ ତୀର୍ଥ ତୋଚରଣେ ମଦିକା ଯିବ କି କାରଣ ଜାଣି ଦେଖ ଆଜ୍ଞା। ଏ ସବୁ ଲାଗେ ମୁଁ ଟିକେ ଛାଡ଼ି ଦେଉଛି, ଆପଣମାନେ ଟିକେ ଦେଖିଯା। ଲେବାର ଅଛି ନାଗ ଭଗବାନଙ୍କର ନାମରେ, ଶଙ୍କର ରାଜାଙ୍କର ନାମରେ 11ଟି ଟଙ୍କା ଖାଲି ଧୂପର ମୂଲ୍ୟ। ମୁଁ ଡେଉଁରିଆର ମୂଲ୍ୟ କାହାର ପାଖରେ ନାହିଁ। ପରୀକ୍ଷା କରିବ, 11ଟି ଟଙ୍କା ଦାନ କରିବ, ଗୋଟେ ଡଉଁରିଆ ଆଜ୍ଞା ଦେବି। ଡଉଁରିଆ ରହିଛି, ଡଉଁରିଆ ବନେଇ ଦେଲେ 31 ଟଙ୍କା ଦାମ ଲାଗୁଛି। ଗ୍ରହ ଡେଉଁରିଆ ସେଟା ଆଜ୍ଞା, ସେଟା ଆଗତରା ବନାଯାଏ। ଯେ ନା ଗୋତ୍ର କହିବ ତାର ପାଇଁ ସେ ଡେଉଁରିଆଟା ବନାଯାଏ ଆଜ୍ଞା। ଏଟା ହେଲା ସକଳ ରିଷ୍ଟ, 6ଟି କାର୍ଯ୍ୟରେ ପାଇବ। ରାତି ଭିତି ଯିବା ଆସିବା, କାମ କର୍ମ, ବିପଦ ଆପଦ ଯେ କଣ ଏ ବାବା ଏ ନାଗ ଭଗବାନ ମାନେ ପ୍ରଭୁ ତୋତେ କେ ମାନନ୍ତି, ତୋତେ କେ ମାନନ୍ତି, ବିଶ୍ୱାସ କରନ୍ତି ଆତ୍ମା ହୃଦୟ ଭିତରେ। ହେ ପ୍ରଭୁ ଶିବ, ତୋର ଏତିକି ଭକ୍ତ ଅଛନ୍ତି, ତୋର ଗୋଟିଏ ପାଦୁକା ଧାରଣ କରିବ। 9 ବର୍ଷ 21 ଦିନର ପରିବାର ଶାନ୍ତିରେ ଚଳିବ। ବିପଦ ଆପଦ, ଧନ ମାନ, ପିଲାଙ୍କର ପଢା ଗୁଣା, ସ୍କୁଲ କଲେଜ, କାମ ଧନ୍ଦା, ପ୍ରତ୍ୟେକ କର୍ମରେ ଗୋଟେ ଜୟଯୁକ୍ତି ପାଇବେ ଆଜ୍ଞା। ଖାଲି ଗଛର ଗଛ ଉଠେଇବାର ଧୂପର ଧୂପକାଠିର ମୂଲ୍ୟଟା ମୁଁ ମାଗୁଛି, ହେଲେ ଡଙ୍ଗୁରିଆର ମୂଲ୍ୟ ମୁଁ କାହା ପାଖରେ ନାହିଁ ଆଜ୍ଞା।